ହାଇଦରର କାହାଣୀ ଭଲ, ଆଉ ଗୋଟେ କାହାଣୀକୁ ଟିକେ ଉପରକୁ ନେବା ପାଇଁ ଗୋଟେ କଳାକାରର ବି ହାତ ଅଛି। ଡେଫିନେଟଲି କାହାଣୀ ଯେତିକି ଭଲ, କଳାକାର ବି ସେତିକି ଭଲ ହେବା ଦରକାର। ପୀୟୂଷ ଭାଇ ଭଲ କରୁଥିଲେ। ଯଦି କାହାଣୀ 50%, ତାହେଲେ ପୀୟୂଷ ଭାଇଙ୍କର 50%। କାହିଁକିନା ୱିଦାଉଟ୍ ଭଲ କାହାଣୀରେ ଯେତେ ଭଲ ଆର୍ଟିଷ୍ଟ ହେଇଥାନ୍ତୁ, ଯଦି କାହାଣୀ ଭଲ ନାହିଁ, ତାହେଲେ ଆର୍ଟିଷ୍ଟ କିଛି ବି କରିପାରିବ।
ପୀୟୂଷକୁ ହାଇଦରରୁ 100ରୁ 90 ନମ୍ବର ଦିଆଯାଏ, ସେ ଯୋଉ ଡାନିକୁ 100ରୁ କେତେ ନମ୍ବର ଦିଆଯିବ?
ଡାନି ଯଦି ନିଜ ପାଇଁ ଡିସାଇଡ୍ କରିବେ କି ଡାନି ନିଜକୁ ସେଥିରେ କେତେ ନମ୍ବର ଦେବେ। ମୋର ପରିଶ୍ରମ ୱାଇଜ୍ ଯଦି ଆପଣ ପୀୟୂଷ ଭାଇଙ୍କୁ 90 ଦେଉଛନ୍ତି, ତାହେଲେ ମୋର ପରିଶ୍ରମ ୱାଇଜ୍ ମୁଁ ଯେତିକି ପରିଶ୍ରମ କରୁଛି ଆଉ ଯେଉଁମାନେ ଦେଖିଛନ୍ତି ହାଇଦର ନାଟକକୁ ଆଜି ପର୍ଯ୍ୟନ୍ତ ସବୁ ଷ୍ଟେଜରେ, ତ ମୁଁ ମୋ ନିଜକୁ 100ରୁ 85 ଦେବି। ଆହୁରି ହଁ, 5 ମାର୍କ କମ୍ ରହିବ ତାଙ୍କଠୁ।
5 ମାର୍କ କମ ରହିବ ପୀୟୂଷ।
ଅବଭିୟସଲି ସେମାନେ ପୀୟୂଷ ଭାଇ ସେ କ୍ୟାରେକ୍ଟର କରୁଥିଲେ, ଜଣେ 15 ବର୍ଷର ଅଭିଜ୍ଞ କଳାକାର ସେ ଚରିତ୍ରକୁ ଲିଭଉଥିଲେ। ଖଣ୍ଡଗିରିରେ ଏଇଟା ମୋର ପ୍ରଥମ ବର୍ଷ, ମାନେ ଯାତ୍ରାରେ ପ୍ରଥମ ବର୍ଷ, ଖଣ୍ଡଗିରିରେ ବି ପ୍ରଥମ ବର୍ଷ। ଆଉ ଆଜି ଯେଉଁ ନାଟକ ଅଛି, ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ସେଇ ନାଟକ ପୁଣି ଏ ବର୍ଷ ସେକେଣ୍ଡ ଟାଇମ୍ ହେଉଛି। ଆଉ ଯିଏ କରୁଥିଲେ ସେ ଜଣେ 15 ବର୍ଷର କଳାକାର, ଅଭିଜ୍ଞ କଳାକାର। ଯାତ୍ରା ସହିତ ସେ ଆକ୍ୱେଣ୍ଟେଡ୍। ମୁଁ ଯାତ୍ରାଠୁ ବହୁତ ଦୂରରେ ଥିଲି, ପଶିଲି ଏଇ ବର୍ଷ। ଆଉ ପଶୁ ପଶୁ ମୋତେ ଗୋଟେ ଏତେ ବଡ଼ ଭାର ଦେଇ ଦିଆଗଲା। ସେ ଭାରଟାକୁ ମୁଁ କେତେ ସମ୍ଭାଳିଛି, ସେଇଟା ଦର୍ଶକ ଡିସାଇଡ୍ କରିବେ। ଆଉ ବୋଧେ ମୁଁ କୋଉଠି ନା କୋଉଠି ଠିକ୍ ଠାକ୍ କରୁଛି, ଯୋଉଥିପାଇଁ ଖଣ୍ଡଗିରିରେ ଆଉ ଥରେ ସେ ନାଟକ ରିପିଟ୍ ହେଉଛି। ଆଜି ସେକେଣ୍ଡ ରାତି ସେ ନାଟକରେ। ପ୍ରଥମ ରାତି ନାଟକ ହେଇସାରିବା ପରେ, ହାଇଦର ହେଇସାରିବା ପରେ ଅଡ଼ିଏନ୍ସ ମାନଙ୍କର ଭଲ ରିଭ୍ୟୁ ବି ଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ। ସେଥିପାଇଁ ଆଜି ସେକେଣ୍ଡ ନାଇଟ୍ ପୁଣି, ମାନେ ଆଜି ଫୋର୍ଥ ନାଇଟ୍ ପୁଣି ସେ ନାଟକ ହେଉଛି ହାଇଦର। ଆଉ ଯେହେତୁ ସେତିକି ଭଲ ପାଇବା ଦେଇଛନ୍ତି, ଭାବୁଛି କି ଏ ବର୍ଷ ଖଣ୍ଡଗିରିରେ ମୋ ପାଇଁ ଭଲ ହେଇପାରେ।
ଗୋଟେ ଗ୍ୟାଙ୍ଗଷ୍ଟାରର ଲଭ୍, ପୀୟୂଷ ସେଥିରେ ଧମାଲ କରିଥିଲେ। କୋଉଠି ନା କୋଉଠି ଆପଣ ତାଙ୍କଠୁ କିଛି ଶିଖିଛନ୍ତି?
ନାଇଁ, ପୀୟୂଷ ଭାଇଙ୍କର ଆକ୍ଟିଂ ଫର୍ମାଟ୍ ଆଉ ମୋ ଫର୍ମାଟ୍, ଯୋଉଟା ଅଡ଼ିଏନ୍ସ କହିଛନ୍ତି, ଯେଉଁମାନେ ଦେଖିଛନ୍ତି ସେମାନେ କହିଛନ୍ତି କି ନାଇଁ, ଷ୍ଟୋରି ବେସ୍ ଥାଇପାରେ, କିନ୍ତୁ ଆକ୍ଟିଂ ଦୁଇ ଜଣଙ୍କର ବହୁତ ଅଲଗା ଅଲଗା। ତାଙ୍କ ପାଖରୁ ସେ କରିଥିବା ଚରିତ୍ରଟା ନେଇଛି, କିନ୍ତୁ ଆକ୍ଟିଂ ମୋ ୱେରେ ମୁଁ କରୁଛି।
ପୀୟୂଷ ତ୍ରିପାଠୀଙ୍କୁ କଡ଼ା ଟକ୍କର ଦେବେ ତ ଡାନି?
ସେଇଟା ମୁଁ କହିପାରିବିନି। ଡାନି କେବଳ ନିଜ କାମ କରୁଛନ୍ତି। ଟକ୍କର ଦେଇଛନ୍ତି କି ନାହିଁ, ତାପରେ ଭଲ କରୁଛନ୍ତି କି ନାହିଁ, ଟକ୍କର ଦେବା କଥା ନୁହଁ। ଜଣେ 15 ବର୍ଷର କଳାକାର ଆଉ ଜଣେ 6 ମାସର କଳାକାର ଯାତ୍ରାରେ, ସେଇଟା ଟକ୍କର ଦେବା କହିପାରିବିନି। ମୁଁ ଚାହୁଁଛି ମୋ ନିଜର କାମଟା କରିକି ମୋ ଅଡ଼ିଏନ୍ସ ପାଖରେ, ମୋ ଦର୍ଶକ ଭଗବାନଙ୍କ ପାଖରେ ଭଲସେ ପହଞ୍ଚି ପାରିବି, ସେମାନଙ୍କୁ ଖୁସି କରିପାରିବି ମଞ୍ଚ ଉପରେ।
ହାଇଦରର ଗୋଟେ ସଂଳାପ ପୀୟୂଷ ତ୍ରିପାଠୀଙ୍କର ବହୁତ ହାଇଲାଇଟ୍ ହେଇଥିଲା, ତ ଏଇଥିରେ କଣ ରହିଛି ଡାନିଙ୍କର ସଂଳାପ?
ସେଥିରେ ବହୁତ ଲୋକ କହିଛନ୍ତି କି ଯୋଉ "ଏ ଶାନ୍ତି ଦେବୀ, ତ ତମେ କ'ଣ ଥକିଗଲ କି?" ତ ସେ ଡାଇଲଗ ପୀୟୂଷ ଭାଇ କହୁଥିଲେ, ସେ ତାଙ୍କ ୱେରେ କହୁଥିଲେ, ମୁଁ ମୋ ୱେରେ କହିଛି। ତ କୋଉଠି ନା କୋଉଠି ଲୋକଙ୍କୁ ସେଟା ବି ଭଲ ଲାଗିଥିଲା ଆଉ ଏଇଟା ବି ଭଲ ଲାଗୁଛି ଲୋକଙ୍କୁ।
ଆପଣଙ୍କ ୱେରେ କେମିତି କଣ କହିଛନ୍ତି କୁହନ୍ତୁ।
ମୁଁ ସେଥିରେ ଟିକେ ପ୍ୟାଥେଟିକ୍ ପୁରେଇଛି। ସେ ସିନ୍ ଯେତେବେଳେ ହୁଏ, ସାଙ୍ଗେ ସାଙ୍ଗେ କୌଣସି ଜିନିଷ କରି ହୁଏନି। ଡାଇଲଗଟା ଏବେ ହୁଏ ତ ମୁଁ ସେମିତି କହିଦେଇପାରେ, କିନ୍ତୁ ମଞ୍ଚ ଉପରେ ଗୋଟେ କଳାକାର ଗୋଟେ ଡାଇଲଗକୁ କହିବା, ସେ ଇମୋସନ, ସେ ମ୍ୟୁଜିକ ଆଉ ସେ ମାହୋଲକୁ ନେଇକି, ସେ ଟାଇମକୁ ନେଇକି ସବୁ ଡାଇଲଗର ଡିଲିଭରି ଅଲଗା ଥାଏ। ତ ଯେଉଁମାନେ ଦେଖୁଥିବେ, ଯଦି ଆମ ମିଡ଼ିଆ ଭାଇମାନେ ରହିଲେ ଶେଷ ପର୍ଯ୍ୟନ୍ତ, ତ ନିହାତି କିଛି କ୍ଲିପ୍ସ ଅଛି ସେ ଡାଇଲଗର, କିନ୍ତୁ ମଞ୍ଚ ଉପରେ ସେଇଟା କହିଲେ ଆହୁରି ସୁନ୍ଦର ଲାଗିବ, ଶୁଣିବା ପାଇଁ ସୁନ୍ଦର ଲାଗିବ।
ଭାଇ, ହାଇଦର କାହାଣୀ ଭଲ ବୋଲି ଦର୍ଶକମାନେ ବାନ୍ଧି ଆସୁଥିଲେ ନା ପୀୟୂଷ ଥିଲେ ବୋଲି ବାନ୍ଧି ଆସୁଥିଲେ?
ନାଇଁ, ତ ହାଇଦରର କାହାଣୀ ଭଲ, ଆଉ ଗୋଟେ କାହାଣୀକୁ ଟିକେ ଉପରକୁ ନେବା ପାଇଁ ଗୋଟେ କଳାକାରର ବି ହାତ ଅଛି। ଡେଫିନେଟଲି କାହାଣୀ ଯେତିକି ଭଲ, କଳାକାର ବି ସେତିକି ଭଲ ହେବା ଦରକାର। ପୀୟୂଷ ଭାଇ ଭଲ କରୁଥିଲେ। ଯଦି କାହାଣୀ 50%, ତାହେଲେ ପୀୟୂଷ ଭାଇଙ୍କର 50%। କାହିଁକିନା ୱିଦାଉଟ୍ ଭଲ କାହାଣୀରେ ଯେତେ ଭଲ ଆର୍ଟିଷ୍ଟ ହେଇଥାନ୍ତୁ, ଯଦି କାହାଣୀ ଭଲ ନାହିଁ, ତାହେଲେ ଆର୍ଟିଷ୍ଟ କିଛି ବି କରିପାରିବନି।
କିଛି ଗୋଟେ ସଂଳାପ ଦର୍ଶକମାନଙ୍କୁ ଶୁଣେଇବେ।
ସଂଳାପ କ'ଣ କହିବି? ସେଇ ଭାଇରାଲ ଡାଇଲଗ, "ଏ ଶାନ୍ତି ଦେବୀ, ତମେ କ'ଣ ଥକିଗଲ କି? ଏ ଶାନ୍ତି ଦେବୀ, କ'ଣ ତମେ ଥକିଗଲ କି?" ତ ସେଇ ଡାଇଲଗ ଏଠି ଏମିତି ଷ୍ଟେଜ ଉପରେ, କିନ୍ତୁ ସେ ଡାଇଲଗ କହିବାର ମଜା ଅଲଗା ଥାଏ। ଆଉ ମତେ ବହୁତ ଭଲ ଲାଗେ ସେ ଡାଇଲଗ କହିଲା ବେଳେ। ସେ ଡାଇଲଗ କହିଲା ବେଳେ ମୁଁ ଭିତରୁ ଗୋଟେ କିଛି ଅଲଗା ଫିଲ୍ କରେ ଆଉ ଫିଲିଙ୍ଗସର ସହିତ କୁହେ, ଯୋଉଟା ବେଶୀ ଭଲ ଲାଗେ ଦର୍ଶକମାନଙ୍କୁ।
ସିରିଏଲ ଆଉ ସିନେମାରେ ଯୋଉ ଭଲ ପାଇବା ଦର୍ଶକମାନେ ଦେଇଥିଲେ, ତାଠୁ ଅଧିକ ଭଲ ପାଇବା ଯାତ୍ରାରେ ମିଳୁଛି ଲାଇଭ୍?
ହଁ, ସିରିଏଲ ଆଉ ସିନେମାରେ ଯୋଉ ଭଲ ପାଇବାଟା ମତେ ସୋସିଆଲ ମିଡ଼ିଆରେ ମିଳୁଥିଲା, କେବଳ କମେଣ୍ଟସରେ ମିଳୁଥିଲା, ଏବେ ଷ୍ଟେଜ ତଳକୁ ଓହ୍ଲଉ ଓହ୍ଲଉ ସେ କମେଣ୍ଟଟା ମିଳିଯାଉଛି ଯେ ଆକ୍ଟିଂ ପାଇଁ, କାମ ପାଇଁ, ପରିଶ୍ରମ ପାଇଁ। ସେ ଯୋଉ ଜିନିଷଟା ସିରିଏଲ ଲେଟ୍ରେ ମିଳୁଥିଲା, ଏଠି ଟିକେ ଜଲ୍ଦି ମିଳିଯାଉଛି, ସାଙ୍ଗେ ସାଙ୍ଗେ ମିଳିଯାଉଛି। ସେଇଟା ହେଉଛି ଡିଫରେନ୍ସ।
ସେଥିରେ ପୀୟୂଷ ଏବଂ କ୍ଷିତିଜଙ୍କ ଯୋଡ଼ି ଜମୁଥିଲା, ଏଠି ଆପଣଙ୍କର କାହା ସହିତ ସେ ଯୋଡ଼ି ଜମୁଛି?
ଏଠି ମୋର ମାମାଙ୍କ ସାଙ୍ଗରେ ଯୋଡ଼ି ଜମୁଛି। କାଳୀ ଅପା ଯିଏ ମୋର ମା ହେଇଛନ୍ତି, ତାଙ୍କ ସହିତ ମୋର ବହୁତ ଭଲ ଯାଉଛି। ରୋମାଣ୍ଟିକ ସିନ୍ ମୋର ଏକାଙ୍କ ସହିତ ଅଛି, ତାଙ୍କ ସହିତ ବହୁତ ଭଲ ଯାଉଛି। ଏଇ ତିନି ଜଣ ଯୋଉମାନେ ଅଛନ୍ତି ମୋ ସହିତ, ମେଜର ମେଜର ସିନ୍ ସବୁ ସେମାନଙ୍କ ସାଙ୍ଗରେ ଅଛି, ସେମାନେ ବହୁତ ଭଲ ଯାଉଛି।
ଗତ ବର୍ଷ ଏଇ ଜାଗାରେ ହାଇଦର ପଡ଼ିଥିଲା, ଅଧିକ ଲୋକପ୍ରିୟତା ସାଉଁଟିଥିଲା। ଆପଣ ଲାଗୁଛନ୍ତି ତାଠୁ କିଛି ଟୁ ଫୋଲ୍ଡ ଆଗରେ ରହିବ ଏଥର ଏ ବର୍ଷ?
ଦେଖନ୍ତୁ, କାହାଠୁ ଆଗରେ ରହିବାକୁ ମୁଁ ଚାହେଁନି। ମୁଁ ଚାହେଁ ଯେ ମୁଁ ମୋ ନିଜ କାମ କରିବି। ମୁଁ ଆଗରେ ରହିବି କି ପଛରେ ରହିବି, ସେଇଟା ମୋ ଦର୍ଶକ ଡିସାଇଡ୍ କରିବେ। ଆମ ଯୋଉମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନେ ଡିସାଇଡ୍ କରିବେ। କୌଣସି କଳାକାର ତ ସମାନ ହେଇପାରିବେନି, ସମସ୍ତେ ଅଲଗା ଅଲଗା, ନିଜ ଆକ୍ଟିଂକୁ ନେଇକି, ନିଜ ବିହେଭିୟରକୁ ନେଇକି, ନିଜ ଆକ୍ଟିଂ ଫର୍ମାଟକୁ ନେଇକି ବହୁତ ଅଲଗା ସେମାନେ। ତ ମୁଁ ମୋ କାମଟା କରିଛି। ମୁଁ ଆଗରେ ରହିବି କି ପଛରେ ରହିବି, ସେଇଟା ଦର୍ଶକ ଡିସାଇଡ୍ କରିବେ। ଆଉ ମୁଁ ଭାବୁଛି ଯେ ମୁଁ ଯେତିକି ପରିଶ୍ରମ କରୁଛି, ମୁଁ ଯେତିକି କରୁଛି, ଡେଫିନେଟଲି ମୁଁ ମୋ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିବି।
ଭାଇ, ଲାଷ୍ଟ କ୍ୱେଶ୍ଚନ, ଯଦି ପୀୟୂଷକୁ ହାଇଦରରୁ 100ରୁ 90 ନମ୍ବର ଦିଆଯାଏ, ସେ ଯୋଉ ଡାନିକୁ 100ରୁ କେତେ ନମ୍ବର ଦିଆଯିବ?
ଡାନି ଯଦି ନିଜ ପାଇଁ ଡିସାଇଡ୍ କରିବେ କି ଡାନି ନିଜକୁ ସେଥିରେ କେତେ ନମ୍ବର ଦେବେ, ମୋର ପରିଶ୍ରମ ୱାଇଜ ଯଦି ଆପଣ ପୀୟୂଷ ଭାଇଙ୍କୁ 90 ଦଉଛନ୍ତି, ତାହେଲେ ମୋର ପରିଶ୍ରମ ୱାଇଜ ମୁଁ ଯେତିକି ପରିଶ୍ରମ କରୁଛି ଆଉ ଯୋଉମାନେ ଦେଖିଛନ୍ତି ହାଇଦର ନାଟକକୁ ଆଜି ପର୍ଯ୍ୟନ୍ତ ସବୁ ଷ୍ଟେଜରେ, ତ ମୁଁ ମୋ ନିଜକୁ 100ରୁ 85 ଦେବି। ଆହୁରି ହଁ, 5 ମାର୍କ କମ୍ ରହିବ ତାଙ୍କଠୁ।
5 ମାର୍କ କମ ରହିବ ପୀୟୂଷ।
ଅବଭିୟସଲି ସେମାନେ ପୀୟୂଷ ଭାଇ ସେ କ୍ୟାରେକ୍ଟର କରୁଥିଲେ, ଜଣେ 15 ବର୍ଷର ଅଭିଜ୍ଞ କଳାକାର ସେ ଚରିତ୍ରକୁ ଲିଭଉଥିଲେ, ତାଙ୍କ ବଦଳରେ ମୁଁ କରୁଛି। ଡେଫିନେଟଲି ତାଙ୍କଠୁ 5 ମାର୍କ ମୁଁ କମ୍ରେ ରହିବି।
ଓକେ ଭାଇ।
ସେ ଭାଇ, ବଡ କଥା ହଉଛି ଆଉ କିଛି ଦିନ ରହିଲା, ଖଣ୍ଡଗିରି ସରିଯିବ। ଖଣ୍ଡଗିରି ଆପଣଙ୍କୁ କଣ ଦେଇଛି?
ଖଣ୍ଡଗିରି ମତେ ବହୁତ ଭଲ ପାଇବା ଦେଇଛି, ଲୋକଙ୍କର ଗୋଟେ ପରିଚୟ ଦେଇଛି। କୁହାଯାଏ ଯେ ଯୋଉ କଳାକାର ଖଣ୍ଡଗିରିରେ ମଞ୍ଚ ଚଢି ନାହାନ୍ତି, ସେ କଳାକାର ମାନେ ଯାତ୍ରାର ମଜା ଜାଣିନାହାନ୍ତି। ମୁଁ ଖଣ୍ଡଗିରିରେ ଯାତ୍ରା କଲି ଏଇ ବର୍ଷ ପ୍ରଥମ ବର୍ଷ, ମୁଁ ଜାଣିପାରିଲି ଯେ ଖଣ୍ଡଗିରି ମଞ୍ଚ ମାନଙ୍କୁ ଚଢିବା ପାଇଁ କଳାକାର କାହିଁକି ଏତେ ବ୍ୟାକୁଳ। ଖଣ୍ଡଗିରିରେ ଯୋଉମାନେ ଚଢିଛନ୍ତି ମଞ୍ଚ, ସେମାନେ ପ୍ରକୃତରେ କଳାକାର। ଯୋଉମାନେ ଲିଜେଣ୍ଡ, ଯୋଉମାନେ ଅଭିଜ୍ଞ, ଯୋଉମାନେ ନିଜ ଆକ୍ଟିଂକୁ ବନେଇ ସାରିଛନ୍ତି, ଗୋଟେ ଫିଲ୍ଡ ବନେଇ ସାରିଛନ୍ତି, ସେମାନେ ଖଣ୍ଡଗିରି ଆସି, ମାନେ ଯୋଉମାନେ ଆସିପାରିନାହାନ୍ତି ବି ଏ ବର୍ଷ, ସେମାନେ ମିସ୍ କରୁଛନ୍ତି କି ଆମେ କାହିଁକି ଖଣ୍ଡଗିରି ଯାଇପାରୁନୁ।
ଯେ ଖଣ୍ଡଗିରି ବଦନାମ ବି କରିଦିଏ, ଖଣ୍ଡଗିରି ନାଁ ଦିଏ, ବଦନାମ ବି କରିଦିଏ। ଆପଣ କଣ ଲାଗୁଛନ୍ତି, ଆପଣଙ୍କୁ କଣ ଲାଗୁଛି, ଏଠୁ ସୂର୍ଯ୍ୟ ମନ୍ଦିର ଗଲା ପରେ ଖଣ୍ଡଗିରିରେ ଆପଣ ନାଁ କମେଇବେ ନା ବଦନାମ ହେବେ?
ନାଇଁ, ମୁଁ ନାଁ କମେଇବି, ବଦନାମ ହେବିନି। ଯେ ନିଜ କାମ ଉପରେ ସେତିକି ବିଶ୍ୱାସ ଅଛି ଯେ ମୁଁ ବଦନାମ ହେବିନି, ନାମ କମେଇବି।
ଭାଇ, ବିବାଦରେ ରହିଲେ ଭାଇରାଲ ହେବେ ନା ଆକ୍ଟିଂ ରେ ଭାଇରାଲ ହେବେ?
ନାଇଁ, ମୁଁ ବିବାଦରେ ରହିକି କେବେ ବି ଭାଇରାଲ ହବା ପାଇଁ ଚାହିଁନି କି ହେବି ବି ନାହିଁ। ମୁଁ ମୋ କାମ ଦ୍ୱାରା ହିଁ ଭାଇରାଲ ହେବି, କେବେ ବି ବିବାଦକୁ ପଶିବିନି। ଆଜି ମିଡିଆ ଆଗରେ ଗୋଟେ କଥା କହିଦଉଛି, ଡ୍ୟାନି ଆକ୍ଟିଂ ଲାଇନରେ ଥିବା ପର୍ଯ୍ୟନ୍ତ, ଯାତ୍ରାରେ ଥିବା ପର୍ଯ୍ୟନ୍ତ କେବେ କୌଣସି ବିବାଦକୁ ଆସିବ ନାହିଁ, କୌଣସି କଣ୍ଟ୍ରୋଭର୍ସିକୁ ବି। ଯଦି ସିଏ ଆଗକୁ ଯିବ, କେବଳ ନିଜ କାମ ପାଇଁ, ଆଉ କୌଣସି ଫେକ୍ ପବ୍ଲିସିଟି ନେଇକି ନୁହଁ, କିମ୍ବା କୌଣସି ଯୋଉ ଖରାପ ହେଇକି କେବେ ସେ ନାମ କମେଇବନି। ଯଦି ନାମ କମେଇବ, ଭଲ ୱେରେ ହିଁ କମେଇବ, କାମ ଦ୍ୱାରା ହିଁ କମେଇବ, ବାସ୍।
ଓକେ ଭାଇ।